ଉପଲବ୍ଧି କରିପାରିଲେ ମାନବ ଜନ୍ମର ସଫଳତା, ପରିପୂର୍ଣ୍ଣତା ଲାଭ ହୁଏ। ମଣିଷ ଜନ୍ମର ସାଫଲ୍ୟ ହିଁ ଜଗନ୍ନାଥ ଉପଲବ୍ଧି, ନିତ୍ୟ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ବିନା କିଛି ନାହିଁ। କରି ଆମେ କହିଲେ ପରା, କରି କରାଉ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ଭଗବାନ ନିଜେ କହିଲେ, ଭକ୍ତ ତାକୁ ହିଁ ସ୍ୱୀକାର କରନ୍ତି, ଭକ୍ତମାନେ ତାକୁ ହିଁ ସ୍ୱୀକାର କରନ୍ତି। ସିଏ ହେଉଛନ୍ତି ସର୍ବସ୍ୱ, ସର୍ବଦେବା ବୋଲି କୁହାଯାଏ, ସର୍ବସ୍ୱ ସିଏ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମକୁ ଉପାସନା କରିଥାନ୍ତି। କାରଣ ବିଜ୍ଞାନମ ଦେବାହ ସର୍ବେ ବ୍ରହ୍ମ ଜ୍ୟେଷ୍ଠ ଉପାସତେ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମକୁ ଉପାସନା କରିଥାନ୍ତି। ପରମ ବ୍ରହ୍ମ, ବ୍ରହ୍ମ। ତେଣୁ ଆମେ କହୁଛେ ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ସେଇ ପରମ ଶ୍ରଦ୍ଧା ଦ୍ୱାରା ଭଗବାନଙ୍କୁ ଦର୍ଶନ କରିବା ଉଚିତ। ଶ୍ରଦ୍ଧା ପ୍ରେମ ହିଁ ପ୍ରକୃତ ନିଷ୍ଠା। ଆମେ କହୁନାହିଁ କାର୍ଯ୍ୟଟି କର, ନିଷ୍ଠାର ସହିତ କର, ଦେଖିବୁ ଫଳ ପାଇବୁ। ସେ ନିଷ୍ଠା କ'ଣ ନା ଶ୍ରଦ୍ଧା ପ୍ରେମ ହିଁ ପ୍ରକୃତ ନିଷ୍ଠା। ନିଷ୍ଠା ପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ହେବ। ନିଷ୍ଠା ନଥିଲେ କର୍ମର ଫଳ ମିଳିନଥାଏ। ଶ୍ରଦ୍ଧାବାନ ଲଭେତେ ଜ୍ଞାନ କୁହାଯାଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରେ। ଶ୍ରଦ୍ଧୟା ପରୟା ତପମ, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଭଗବତ ଗୀତାରେ ମଧ୍ୟ ଯାହା କୁହାଯାଏ। ପ୍ରକୃତରେ ଭକ୍ତ ଜୀବନର ପରିପୂର୍ଣ୍ଣତା ହିଁ ଈଶ୍ୱରଙ୍କର ଦର୍ଶନରେ, ଈଶ୍ୱରଙ୍କର ଦର୍ଶନରେ ଶ୍ରଦ୍ଧା ରୂପକ, ଶ୍ରଦ୍ଧାପୂର୍ବକ, ଶ୍ରଦ୍ଧାଯୁକ୍ତ ଭଗବାନଙ୍କର ଦର୍ଶନ କରନ୍ତି। ଶ୍ରଦ୍ଧା ଏବଂ ବିଶ୍ୱାସ ସମସ୍ତଙ୍କ ପାଖରେ, ଯୋଗୀଗଣ କୁହନ୍ତୁ, ସିଦ୍ଧ ପୁରୁଷ କୁହନ୍ତୁ, କାରଣ ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣ କ'ଣ, ସିଦ୍ଧ ପୁରୁଷ କ'ଣ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ସମସ୍ତଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ରହିବା ଦରକାର। ତେଣୁ ଶ୍ରଦ୍ଧାଯୁକ୍ତ ହେଇ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରଦ୍ଧାଯୁକ୍ତ ହେଇ ପ୍ରଭୁଙ୍କୁ ଦର୍ଶନ କରୁଛେ। କାହାକୁ ନା ନାରାୟଣଙ୍କୁ। ସେ ହିଁ ନିଜେ ନିଜର ଯଶ ଅର୍ଥାତ୍ କୀର୍ତ୍ତି ଓ ଖ୍ୟାତି ପାଇଁ ପ୍ରସିଦ୍ଧ। ସ୍ୱୟଂ ଯଶ ତାଙ୍କୁ କୁହାଯାଏ। ସେ ହିଁ ନିଜେ ନିଜର ଯଶ ଅର୍ଥାତ୍ କୀର୍ତ୍ତି ଓ ଖ୍ୟାତି ପାଇଁ ପ୍ରସିଦ୍ଧ ନରନାରାୟଣ। ତ୍ରିଲୋକର ସର୍ବଶ୍ରେଷ୍ଠ ହିତକାରୀ ହେଉଛନ୍ତି ସିଏ ପ୍ରଭୁ ଜଗନ୍ନାଥ। ସର୍ବଲୋକୈକନାଥମ ଆମେ କହୁଛେ, ସବୁ ଲୋକର ନାଥ। ପୁଣି ଲୋକାନାମ ପ୍ରଭୁରୁତମ, ତ୍ରିଲୋକର ସର୍ବଶ୍ରେଷ୍ଠ ହିତକାରୀ ମାଲିକ। ତେଣୁ ଜୀବ ଶରୀରସ୍ଥ ଆତ୍ମା ପରମ ବ୍ରହ୍ମ। ଜଗତର ସେ ପରମ ପୂଜ୍ୟ, ସକଳ ଜଗତର ଶ୍ରେଷ୍ଠ, ଇନ୍ଦ୍ରିୟ ଦମନକାରୀ କାଳ ରୂପରେ ସେ ଯମ। ସକଳ ଘଟେ ନାରାୟଣ ଆମେ କହୁଛେ, ସମସ୍ତଙ୍କ ଶରୀରରେ ପ୍ରଭୁ ଅଛନ୍ତି। ସକଳ ଘଟେ ନାରାୟଣ, ଭୂତବାସୀ, ତୀର୍ଥବାସୀ, ସର୍ବବାସୀ। ସେ କୁହାଯାଏ ସେ ହେଉଛନ୍ତି ଭୂତବାସୀ, ସକଳ ଘଟେ ନାରାୟଣ। ସେ ହେଉଛନ୍ତି ତୀର୍ଥବାସୀ, ସମସ୍ତ ତୀର୍ଥରେ ବିଦ୍ୟମାନ। ସେ ହେଉଛନ୍ତି ସର୍ବବାସୀ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କର୍ଣ୍ଣିକାରେ ପହଞ୍ଚିଗଲେ ଧ୍ୱଜାବନ୍ଦା ସେବକ। ଆମେ କହିଲେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସର୍ବବ୍ୟାସୀ, ଏଠି ବି ଅଛନ୍ତି ପ୍ରଭୁ, ଅଛନ୍ତି ବୋଲି ତ ଭକ୍ତମାନଙ୍କର ବ୍ୟାକୁଳତା ଦେଖନ୍ତୁ।
ଜୟ ଜଗନ୍ନାଥ। हम लोग बोले ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସେ ହେଉଛନ୍ତି ପବିତ୍ରକାରୀମାନଙ୍କ ମଧ୍ୟରେ ଗଙ୍ଗା, ଭାଗୀରଥି। ମନଃ, ସେ ହେଉଛନ୍ତି ମଣିଷର ସତ ଚିନ୍ତନ କରୁଥିବା ମନ। ସିଏ ମନ ସତ ଚିନ୍ତନ କରୁଥିବା ମନ, ମଣିଷର ସତ ଚିନ୍ତନରେ ପ୍ରଭୁ ଥାନ୍ତି। ଯେତେବେଳେ ଆମର ସତ ଚିନ୍ତା ଆସିଲା, ସେ ପ୍ରଭୁଙ୍କର କୃପା, ସତ ଦର୍ଶନ, ପ୍ରଭୁଙ୍କର ଦର୍ଶନ ଆମେ କରୁଛେ, ସେବାର ଦର୍ଶନ କରୁଛେ। ଉଲାଗି କରି ପତିତପାବନ ବାନାକୁ ଧ୍ୱଜା ସ୍ତମ୍ଭରୁ କାଢ଼ି ନିଜର ଗଳାରେ ଧାରଣ କରିବା ପରେ ଆଜିର ଜଗତର ମଙ୍ଗଳ, ଜଗତର କଲ୍ୟାଣ ପାଇଁ, ସାରା ସଂସାରର ମଙ୍ଗଳ ପାଇଁ ପ୍ରଭୁ ଯେମିତି ମଙ୍ଗଳ ଆଳତି କରିଥାନ୍ତି, ପ୍ରଭୁଙ୍କର ପ୍ରଥମେ ଦେଖିବେ ପ୍ରଭୁ ଉଠିବେ ଜଗତ ଚିନ୍ତା, ଜଗତର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କର ମଙ୍ଗଳ ଆଳତି ହେଇଥାଏ ପ୍ରତିଦିନ। ସେମିତି ପ୍ରତିଦିନ ଜଗତର କଲ୍ୟାଣ ପାଇଁ ପ୍ରଭୁ ପତିତପାବନ ବାନା ପରିବର୍ତ୍ତନ କରନ୍ତି। ଇଏ କେବଳ ଜଗତବାସୀଙ୍କ ପାଇଁ, ତାଙ୍କର ସୃଷ୍ଟିର ପ୍ରତ୍ୟେକ ପ୍ରାଣୀମାନଙ୍କ ପାଇଁ, ସମସ୍ତେ ସୁଖ ଶାନ୍ତି ନିରାମୟ ବସୁଧୈବ କୁଟୁମ୍ବକମ୍, ଏଇ ନ୍ୟାୟରେ ପ୍ରଭୁଙ୍କର ପତାକା ଲାଗି ଚାଲିଛି ଦେଖୁଛନ୍ତି। ସେ ହେଉଛନ୍ତି ମନଃ, ସେ ହେଉଛନ୍ତି ମଣିଷର ସତ ଚିନ୍ତନ କରୁଥିବା ମନଃ, ସେ ହେଉଛନ୍ତି ମଣିଷର ନିଶ୍ଚୟାତ୍ମିକା ବୁଦ୍ଧି। ଆମେ କହୁଛେ ସେ ବୁଦ୍ଧିରେ ଅଛନ୍ତି, ମନରେ ଅଛନ୍ତି। ସେ ପରା ଅତ୍ର ତତ୍ର ସର୍ବତ୍ର। ଯଦି ଅତ୍ର ତତ୍ର ସର୍ବତ୍ର, ତେବେ ଯିବେ କୁଆଡ଼େ? ସେ ହେଉଛନ୍ତି ଜନ୍ମ ଓ ସେ ହିଁ ହେଉଛନ୍ତି ମୃତ୍ୟୁ, ଭବମୃତ୍ୟୁ। ସେ ହେଉଛନ୍ତି ଜନ୍ମ ଓ ସେ ହିଁ ହେଉଛନ୍ତି ମୃତ୍ୟୁ। ଜୀବର ସୁଖ ଦୁଃଖ ରୂପୀ ଉପସ୍ଥିତି ଅବସ୍ଥା, ସେ ସୁଖ ରୂପରେ ଆସନ୍ତି, ଦୁଃଖ ରୂପରେ ମଧ୍ୟ ଆସନ୍ତି। ପତିତପାବନ ବାନା ଭକ୍ତମାନେ ଦେଖି ଦର୍ଶନ କରି ଜୀବନର ପରିପୂର୍ଣ୍ଣତା ଆଣିଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ,
ଜୀବନର ପରିପୂର୍ଣ୍ଣତା ଲାଭ କରି ସମସ୍ତେ ଆନନ୍ଦିତ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ଧ୍ୱଜାବନ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ବଢ଼ିଲା। ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କରି ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସେ ସମୟ ଯେତେବେଳେ ପହଞ୍ଚିଯାଏ, ପରମଶାସ୍ତ୍ର ଭାଗବତ କଥା ଆମେ ଚିନ୍ତା କରିଥାଉ। ଆଜି ବି ମଧ୍ୟ।